ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଏ। ଖାଦ୍ୟ ଭିତରେ ପଖାଳ ହେଉଛି ଓଡ଼ିଆ ଲୋକମାନଙ୍କର ତଥା ଓଡ଼ିଶାର ପରିଚୟ। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପଖାଳର ଚାହିଦା ରହିଛି। ଦିନମଜୁରୀଠାରୁ ଆରମ୍ଭ କରି କୋଟିପତି ଲୋକ ମଧ୍ୟ ଏହି ପଖାଳ ଖାଇଥାନ୍ତି। ଗ୍ରାମାଞ୍ଚଳରେ ସକାଳୁ ଉଠିଲା ମାତ୍ରେ ସେ ଦିନମଜୁରିଆ ହେଉ କି ଚାଷୀ ହେଉ, ପ୍ରଥମେ ପେଟରେ ପଖାଳ ଖଣ୍ଡିଏ ପକାଇ ବାହାରି ଯାଆନ୍ତି କାମ କରିବାକୁ। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ସହରରେ ମଧ୍ୟ ପଖାଳ ଦିବସ ପାଳନ କରାଯାଇଛି। ବିଭିନ୍ନ ପରିବାରରେ ଏହି ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ଯେହେତୁ ଗୁରୁବାର ପଡ଼ିଗଲା, ସେଥିପାଇଁ ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟ, ଭଜା, ଶାଗ ଭଳି ଭିନ୍ନ ଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଏକା ସାଙ୍ଗରେ ପଖାଳ ଖାଇବାର ଦେଖିବାକୁ ମିଳିଥିଲା। ପଖାଳ ଭାତର ମହତ୍ତ୍ୱ କ'ଣ ରହିଛି, ସେ ବିଷୟରେ ଜଣେ ଗୃହିଣୀ ମମତା ନାୟକଙ୍କ ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧି ସନ୍ତୋଷ ପଟ୍ଟନାୟକ। ସେହିପରି ବଲାଙ୍ଗୀର ସହର ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀଯୁକ୍ତ ଗଜେନ୍ଦ୍ର ପତ୍ରୀଙ୍କ ମଧ୍ୟ ଆମେ ପଖାଳ ଦିବସର ପ୍ରତିକ୍ରିୟା ନେଇଥିଲୁ। ଦେଖିବାକୁ ଗଲେ ଓଡ଼ିଶାର ପ୍ରାୟ ସମସ୍ତଙ୍କ ପ୍ରଥମ ପସନ୍ଦ ହେଉଛି ଏହି ପଖାଳ। ସାଧାରଣତଃ ପଖାଳ ଭିନ୍ନ ଭିନ୍ନ ନାମ ରହିଥାଏ। ଏହାକୁ ବଙ୍ଗଳାରେ ପନ୍ତ ଭାତ ଏବଂ ଭୋଜପୁରରେ ମାରା ଭାତ ଏବଂ ମାଲାୟାଲମରେ ବଲ୍ଲୁ ଚୋରୁ ବୋଲି କୁହାଯାଏ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।